ଭୂମିରେ ଅଲିଭ ରିଡଲେଙ୍କ ବିରଳ ସମାଗମ। ହଜାର ହଜାର ଅତିଥିଙ୍କ ଏହି ନିଆରା ଯାତ୍ରା ଦେଖିବାକୁ ଯେତେ ସୁନ୍ଦର, ଅତି କୌତୂହଳ ମଧ୍ୟ। ଋଷିକୂଲ୍ୟା ମୁହାଣରେ ଆରମ୍ଭ ହୋଇଛି ବିରଳ ସାମୁଦ୍ରିକ କଇଁଛଙ୍କ ଗଣ ଅଣ୍ଡାଦାନ। ଚଳିତ ବର୍ଷ ଗଣ ଅଣ୍ଡାଦାନରେ ରେକର୍ଡ ସଂଖ୍ୟକ ଅଲିଭ ରିଡଲେ ସାମିଲ ହୋଇଛନ୍ତି। ଅଲିଭ ରିଡଲେଙ୍କ ଦ୍ୱିତୀୟ ଏନ୍ତୁଡ଼ିଶାଳ କୁହାଯାଉଥିବା ଋଷିକୂଲ୍ୟା ମୁହାଣକୁ କ୍ରମାଗତ ଭାବରେ ଆସୁଥିବା ଅତିଥିଙ୍କ ଅଣ୍ଡାଦାନ ପର୍ବ ପାଇଁ ସରକାର ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 5,57,880 କଇଁଛ ଗଣ ଅଣ୍ଡାଦାନରେ ସାମିଲ ହେବା ସହ ଏକ ବିରଳ ରେକର୍ଡ ହୋଇଛି।
ସିନ୍ଦୁରା ଫାଟିବା ବେଳକୁ ଏମାନେ ବଙ୍ଗୋପସାଗରର ଜଳରାଶିରୁ ଆସିଯାଇଥାନ୍ତି ଗଣ ଅଣ୍ଡାଦାନରେ ସାମିଲ ହେବା ପାଇଁ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛି। ମାନେ ଗୋଟେ ଭଲ ପ୍ଲେସ୍ ଇଏ ବି ଯେ ୱାର୍ଲଡ଼ରେ ଏତେ ଜାଗାରେ ସି ବିଚ୍ ଅଛି, କିନ୍ତୁ ଏଇଟାକୁ ଏମାନେ ଅଲିଭ ରିଡଲେ ଏଇଟାକୁ ଚୁଜ୍ କରୁଛନ୍ତି, ଭଲ କଥା। ଆମେ ବି ଦେଖିବାକୁ ଆସୁଛୁ, ମାନେ ବହୁତ ଦେଖିକି ବି ଖୁସି ଲାଗୁଛି।
ଅଲିଭ ରିଡଲେ ମାନେ ତ ବହୁତ ସଂଖ୍ୟାରେ ଆସିଛନ୍ତି ଏ ବର୍ଷ। ଲାଷ୍ଟ ଇୟର ବି ଆମେ ଅଲିଭ ରିଡଲେଙ୍କର ଟ୍ୟାଗ୍ କରିଥିଲୁ, ଅଫସୋରରେ ହେଇଥିଲା, ଅନସୋରରେ ବି ହେଇଥିଲା। ଆଉ ଏଇ ବର୍ଷ ବି ଅନସୋରରେ ହେଉଛି। ଆଉ ଆମେ ଅଲିଭ ରିଡଲେଙ୍କର ଲେଫ୍ଟ ଫ୍ଲିପରରେ ଆଉ ରାଇଟ୍ ଫ୍ଲିପରରେ ଇନକୋନେଲ ମେଟାଲର ଟ୍ୟାଗ୍ ଲଗାଉଛୁ। ଏହାଦ୍ୱାରା ଆମେ ଅଲିଭ ରିଡଲେ ମାନଙ୍କର ମାଇଗ୍ରେଟୋରୀ ପ୍ୟାଟର୍ନ, ଇଣ୍ଟର ରୁକେରୀ ମୁଭମେଣ୍ଟ, ଏଇସବୁ ଯାକର ଡାଟା ବି ପାଇପାରିବା।
ପ୍ରତିବର୍ଷ ନଭେମ୍ବରରୁ ଶ୍ରୀଲଙ୍କାର କଲମ୍ବୋ କାଲମୋନାଭ ଅଞ୍ଚଳରୁ ସମୁଦ୍ର ପଥ ଦେଇ ଆସିଥାନ୍ତି ହଜାର ହଜାର କଇଁଛ। ଏମାନଙ୍କ ସୁରକ୍ଷା ଦୃଷ୍ଟିରୁ ବେଳାଭୂମିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗଭୀର ସମୁଦ୍ରରେ କୌଣସି ପ୍ରକାର ଯନ୍ତ୍ରଚାଳିତ ଲଞ୍ଚ ବା ଟ୍ରଲରରେ ମାଛ ମାରିବାକୁ ନିଷେଧ ଘୋଷଣା କରାଯାଇଛି। ସମୁଦ୍ର ବେଳାଭୂମିର 5 କିଲୋମିଟର ଅଞ୍ଚଳକୁ ସଫେଇ କରାଯାଇ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ପାଚେରୀ କରାଯାଇଛି। ଏହି ବିରଳ ପ୍ରଜାତିର ଅଲିଭ ରିଡଲେ ଋଷିକୂଲ୍ୟାକୁ ସୁରକ୍ଷିତ ସ୍ଥାନ ଧରିନେଇଥିବାରୁ କ୍ରମାଗତ ଭାବେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି।
ବିଚ୍ କ୍ଲିନିଂ କରୁଛୁ, ବିଚ୍ ଫେନ୍ସିଂ କରୁଛୁ ଆଉ ସି ପାଟ୍ରୋଲିଂ କରୁଛୁ। ଏଇ ବର୍ଷ ଦେଖନ୍ତୁ, 5 କିଲୋମିଟରରେ ଆମର 50ଟି ସେଗମେଣ୍ଟ ହେଇଛି। ପ୍ରତ୍ୟେକଟି ସେଗମେଣ୍ଟ ହେଲା 100 ମିଟର୍ସ। 100 ମିଟର୍ସରେ ଆମର କାଉଣ୍ଟିଂ ହେଉଛି। ପ୍ରତ୍ୟେକ 100 ମିଟର୍ସରେ ଆମର ଲୋକ ଅଛନ୍ତି, ସେମାନେ କାଉଣ୍ଟ କରିକି ଦେଉଛନ୍ତି।
ଏମାନେ ନିଜ ଏନ୍ତୁଡ଼ିଶାଳରେ ହିଁ ଆସି ପୁଣି ଥରେ ଗଣ ଅଣ୍ଡାଦାନରେ ସାମିଲ ହୋଇଥାନ୍ତି ଏବଂ ଅଣ୍ଡାଦାନ କରିବା ପରେ ନିଜର ଗନ୍ତବ୍ୟସ୍ଥଳକୁ ଫେରିଥାନ୍ତି। କାହିଁ କେଉଁ କାଳରୁ ଏହି ପ୍ରକାର କାର୍ଯ୍ୟ ଜାରି ରଖିଛନ୍ତି ବିରଳ ପ୍ରଜାତିର ଅଲିଭ ରିଡଲେମାନେ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ କଇଁଚ ଆସି ଅଣ୍ଡାଦାନ କରିଥିବା ବେଳେ ବର୍ତ୍ତମାନ ଚିନ୍ତା ଏମାନଙ୍କ ଅଣ୍ଡାର ସୁରକ୍ଷାକୁ ନେଇ। ଋଷିକୁଲ୍ୟା ମୁହାଣରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।